ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ 4ଟା ସମୟ। 4ଟା ବେଳେ ହଠାତ୍ ଭିଡିଓ କରିବାକୁ ଆଗ୍ରହ ହେଲାନି, ବାଧ୍ୟ କରାଗଲା।
ବାଧ୍ୟ କଲେ କିଛି ସୋସିଆଲ ମିଡିଆ ଭାଇମାନେ।
ଏଇଥିପାଇଁ ଯେ ବର୍ତ୍ତମାନ ଆପଣମାନେ ପ୍ରାୟ ସବୁ ଦର୍ଶକମାନେ ଜାଣିସାରିବେଣି ଆମେ କୋଣାର୍କ ଛାଡୁଛୁ ବୋଲି। କାରଣ କୋଣାର୍କର ଗୋଟେ କ'ଣ ବାହାରିଥିଲା, କ'ଣ ଏଇଟା କୁହନ୍ତି?
ଠିକ ଅଛି, ଆମେ କୋଣାର୍କ ଛାଡୁଛୁ ଏକଥା ସତ। କାହିଁକି ଛାଡୁଛୁ ତାର କାରଣ ନେଇକି ବି ଆପଣମାନଙ୍କ ସାମ୍ନାକୁ ଆସିବୁ ଖୁବ ଶୀଘ୍ର, ଟିକେ ସମୟ ଦରକାର।
ଆଉ ତାପରେ ହଠାତ୍ ଆଜି ଗୋଟେ ଫୋନ ଆସିଲା, ଆପଣମାନେ ଧଉଳି ଯାଉଛନ୍ତି। ଅସମ୍ଭବ।
ଫୋନ ତ ଏଇ 2 ଦିନ ହେଲା ଫୋନ ଆଉ ମାନେ ଏତେ ଫୋନ ଆଉ ରଖି ହଉନି। ତେଣୁ ସେସବୁର ଉତ୍ତର ତ ଆମେ ବର୍ତ୍ତମାନ ଦଉନୁ। ତେଣୁ ଫୋନ ଆସିଲା ଯେ ଆପଣମାନଙ୍କର ଧଉଳି ପୋଷ୍ଟ ହେଇଛି, କିଏ କରିଛି? ଯାତ୍ରା ହାଲଚାଲ ଆଉ ଦୁଇ ତିନିଟା ଚ୍ୟାନେଲ ଏମିତି।
ତ ମୋର କହିବା କଥା ସେ ଭାଇମାନଙ୍କୁ, ଆପଣମାନେ କାହା ମତାମତ ନେଇ ପୋଷ୍ଟ କରିଛନ୍ତି?
ମତେ ଫୋନ କରିଥିଲେ, ପଚାରିଥିଲେ, ଜାଣିଛନ୍ତି ନା ଧଉଳି ମାଲିକ ଆପଣଙ୍କୁ କହିଛନ୍ତି?
ଧଉଳି ମାଲିକ ଆପଣଙ୍କୁ କହିଛନ୍ତି ଆମେ ରହୁଛୁ ବୋଲି ତାଙ୍କ ଅନୁଷ୍ଠାନରେ, ନା ଆମେ ଆମ ମତାମତ ଦେଇଛୁ? ଆପଣମାନେ କଣ ପାଇଁ ପୋଷ୍ଟ କରୁଛନ୍ତି?
କେମିତି ଏମିତି ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ ମିଛ କଥା ଗୁଡ଼ା, ମୁଁ ଜାଣିପାରୁନି ଆପଣମାନଙ୍କୁ।
ଧଉଳି ଆମେ ଯିବୁ କି ନ ଯିବୁ, ହୁଏତ ଯାଇପାରୁ।
ହଁ, ସମୟ କହିବ।
କିନ୍ତୁ ଯେତେବେଳେ ଯିବୁ ସେତେବେଳେ ପୋଷ୍ଟ କରିବେ, ଠିକ ଅଛି। ବର୍ତ୍ତମାନ ତ ଯାଇନୁ ନା। ଆପଣମାନେ ଜାଣିଛନ୍ତି ଆମେ ଧଉଳି ଯାଉଛୁ ବୋଲି, କଣ ପାଇଁ ଏମିତି ମିଛ ପୋଷ୍ଟ କରୁଛନ୍ତି?
ଖାଲି କାହିଁକି ୟା ତା ନାଁରେ ଏମିତି ପୋଷ୍ଟ କରୁ? ଜାଣନ୍ତୁ, ମୋ କଥା ପୋଷ୍ଟ କରନ୍ତୁ, ଆଗେ ଜାଣି ସାରନ୍ତୁ, ତାପରେ ପୋଷ୍ଟ କରିବେ।
ଧଉଳି ମୁଁ ଯିବି ଯେତେବେଳେ, ଆପଣମାନେ ମୋ ମତାମତ ନେବେ, ଧଉଳି ମାଲିକଙ୍କୁ ପଚାରିବେ, ତାପରେ ପୋଷ୍ଟ କରିବେ। କେମିତି ପୋଷ୍ଟ କରିଦେଲେ?
ମତେ କୁହନ୍ତୁ, ଆପଣଙ୍କୁ ଧଉଳି ମାଲିକ କହିଲେ ନା ଆମେ କହିଲୁ ଆପଣ ପୋଷ୍ଟ କଲେ?
ଦୟାକରି ଯୋଉ ଭାଇମାନେ ପୋଷ୍ଟ କରିଛନ୍ତି, ପୋଷ୍ଟ ଡିଲିଟ୍।
ଦୟାକରି ସେମାନେ ଡିଲିଟ୍ କରିଦିଅନ୍ତୁ। ମୋର ଠିକ ହେଲା ପରେ ମୋ ଦର୍ଶକ ମାନେ ଯୋଉମାନେ ମତେ ଭଲ ପାଉଛନ୍ତି, ମୁଁ ନିଶ୍ଚିତ ଭାବରେ ଜଣେଇବି।
ଆପଣମାନେ ପୋଷ୍ଟ କରୁଛନ୍ତି, ଆପଣ ଭଲ ପାଉଛନ୍ତି ଆମକୁ, ଠିକ ଅଛି।
କିଛି ଭୁଲ ନାହିଁ।
କିନ୍ତୁ ଆମର ଯଦି ଆମେ ଯୋଉ ଅନୁଷ୍ଠାନକୁ ଯିବୁ, ଆପଣମାନେ ଜାଣିଲା ପରେ ପୋଷ୍ଟ କରିବେ, ଠିକ ଅଛି।
ବାସ୍।
ଧଉଳି ବି ଯାଇପାରୁ। ଧଉଳି ଯାଏ ଯେତେବେଳେ ଆମେ କହିବୁ, ସେତେବେଳେ ଆପଣ ପୋଷ୍ଟ କରିବେ।
ଆପଣ ଜାଣିଯିବେନି ଆମେ କୋଉଠି ଗଲେ, ଆମେ ସେତେବେଳେ ସୋସିଆଲ ମିଡିଆରେ ଆମ ଦର୍ଶକମାନଙ୍କ ପାଇଁ ଆମେ ପୋଷ୍ଟ କରିବୁ।
ଏବେ ଦୟାକରି ପୋଷ୍ଟକୁ ଡିଲିଟ୍ କରନ୍ତୁ।
ଏବେ ସେମିତି କିଛି ମୋର ହେଇନି କି ମୁଁ ଧଉଳି ଯାଉନି କି ଆଉ କୋଉଠି ଯାଉନି। ଯୋଉଠି ଯାଇସାରିବା ପରେ ମୁଁ କହିବି।
ଭିଡିଓଟି ବାଧ୍ୟ ହେଇକି ମୁଁ ଆସିଲି। ମୁଁ ଯାତ୍ରା ହାଲଚାଲ ଫୋନ ନମ୍ବର ଖୋଜିଲି, କିନ୍ତୁ ପାଇଲିନି। ନ ପାଇବାରୁ କିଛି ଉପାୟ
ତେଣୁ ସେ ଭାଇମାନଙ୍କୁ ରିକ୍ୱେଷ୍ଟ, ପୋଷ୍ଟ ଡିଲିଟ୍ କରନ୍ତୁ। ଆମେ କୋଉଠି ଏପର୍ଯ୍ୟନ୍ତ ସ୍ଥିର କରିନୁ ଯିବୁ ବୋଲି।
ଯୋଉମାନେ ପୋଷ୍ଟ କରିଛନ୍ତି ତାଙ୍କ ନମ୍ବର ଆମେ ପାଉନୁ। ନମ୍ବର ପାଇଥିଲେ ହୁଏତ ତାଙ୍କୁ କଲ୍ କରିଥାନ୍ତୁ।
ନିହାତି ସେ ଭାଇମାନଙ୍କୁ ମୁଁ ପଚାରିଥାନ୍ତି।
ଆମେ ଭିଡିଓଟି କରୁଛୁ। ଦୟାକରି ଡିଲିଟ୍ କରିଦିଅନ୍ତୁ।
ଯେହେତୁ ମୁଁ ସେମାନଙ୍କ ନମ୍ବର ପାଇଲିନି, ବାଧ୍ୟ ହେଇ ଭିଡିଓଟେ କରିକି ମୁଁ ପୋଷ୍ଟ କଲି।
ତେଣୁ ଆପଣମାନେ ଯେତେବେଳେ ପ୍ରକୃତ ଘଟଣା ଜାଣିବେ, ଆପଣମାନେ କରିପାରନ୍ତି, କିଛି ଅସୁବିଧା
ବାସ୍। ତେଣୁ ମିଛ ପୋଷ୍ଟ କରନ୍ତୁନି ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ଆମେ ଆମ ବାଡିରେ ଅଛୁ।
ଆରାମସେ ଅଛୁ।
ଆମ ବଗିଚାରେ ଆମେ ଅଛୁ, କିଛି ଅସୁବିଧା ନାହିଁ।
ତେଣୁ ମିଛ ପୋଷ୍ଟ କରନ୍ତୁନି ଦୟାକରି ସେ ଭାଇମାନେ, ମୁଁ ଏଠି କହୁଛି।
ଦୟାକରି ଅନୁରୋଧ କରି କହୁଛି,
ସେ ପୋଷ୍ଟ ଡିଲିଟ୍ କରିଦିଅନ୍ତୁ। ମୋର ଠିକ ହେଲା ପରେ ମୁଁ କହିବି। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।